ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ମାନବ ସମାଜ ଡହଳ ବିକଳ ହଉଛି, କାଳିଆ ସାନ୍ତଙ୍କ ଦେହରୁ କଣ ସତରେ ଗମ ଗମ ହୋଇ ଝାଳ ବୋହି ପଡ଼େ? ହଁ।
ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣଙ୍କୁ କ'ଣ ଲାଗେ?
ମହାପ୍ରଭୁଙ୍କ ପାଖରେ ଯୋଉ ଫୁଲ ଲାଗି ହୁଏ, ସେ କେବେ ମଉଳି ନଥାଏ।
ମଉଳେନି?
ନା, କେବେ ନାହିଁ।
ଶ୍ରୀମନ୍ଦିର ବାହାରେ ବେଡି ହନୁମାନ ବିରାଜିତ, ମହାବୀରକୁ ବେଡିରେ ବାନ୍ଧିକି ରଖାଯାଇଛି।
ହନୁମାନଜୀଙ୍କୁ ସେଠି ରଖାଗଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ଶିଙ୍କୁଳି ବନ୍ଧା ହେଲା ଯେ ତୁମେ ଏଠି ରୁହ, ତମକୁ ଅତିକ୍ରମ କରି ସମୁଦ୍ର କେବେ ଲଙ୍ଘନ କରି ଶ୍ରୀମନ୍ଦିର ଭିତରକୁ ଆସିବ ନାହିଁ।
ରୋହିଣୀ କୁଣ୍ଡରେ ଗୋଟେ କାକ, ଗୋଟେ କାଉ ପଡ଼ିଗଲା, ତାପରେ ବୈକୁଣ୍ଠ ଗମନ କଲା।
ମହାନ ରୋହିଣୀ ନାମକ ଯୋଉ କୁଣ୍ଡ, ସେ କୁଣ୍ଡରେ ଗୋଟିଏ କାକ ଆସି ପଡ଼ିଗଲା। ଆପଣ ଏଠି ଯିଏ ରହିବେ, ସିଏ ନାରାୟଣତ୍ୱ ପ୍ରାପ୍ତ ହୋଇଥାନ୍ତି।
ଶ୍ରୀମନ୍ଦିର ନୀଳଚକ୍ର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ ବୋଲି ଆମେ କେବେଠୁ ଶୁଣି ଶୁଣି ଆସୁଥିଲୁ, କିନ୍ତୁ ଏବେ ଚିଲ ଉଡୁଛନ୍ତି।
ଆଜି ବସୁଛନ୍ତି ପକ୍ଷୀ, ଜଗତର ଅଶୁଭ ହବ, ଚିଲ ବସି ପଡ଼ିଲାଣି, ପକ୍ଷୀ ବୁଲିଲାଣି।
ମନ୍ଦିର ବେଢ଼ାରେ ଶ୍ରୀକୃଷ୍ଣଙ୍କର ବଂଶୀ ବାଦନ ସ୍ୱର ଶୁଣିବାକୁ ମିଳିଥାଏ।
କେତେବେଳେ ରାତି ହେଇଥିବ, ରାତି 1 2ଟା ବେଳକୁ ଆପଣ ମନ୍ଦିର ଯିବେ, ଦେବତାମାନ ତା ଭିତରେ ଭ୍ରମଣ କରନ୍ତି। କୃଷ୍ଣଙ୍କର ବଂଶୀ ଶବ୍ଦ କ'ଣ, ଅନେକ ଦେବତାଙ୍କର ମଣିମା ଡାକଠୁ ଆରମ୍ଭ କରି ଝୁମ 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 ହେଇକିରି ପାଉଜି ଶବ୍ଦ ମଧ୍ୟ, ଦେବା ଦେବୀମାନଙ୍କର ଯିବା ଆସିବା ଚଳପ୍ରଚଳର ଶବ୍ଦ।
ସ୍ୱୟଂ ନିଦ୍ରା ଦେବୀ ହିଁ ଜଗନ୍ନାଥଙ୍କୁ ଶୋଇବାକୁ ଆସନ୍ତି।
ସତରେ ଶୁଅନ୍ତି ସିଏ। ସେ ଖଟରେ ଦାଗ ପଡ଼ିଥିବ ବିଭିନ୍ନ ଅଙ୍ଗର, ହାତର ଭୁଜର ସବୁ ପଡ଼ିଥାଏ। ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜିର ପଡକାଷ୍ଟ ଆପଣଙ୍କ ପାଇଁ ଯେତେ ସ୍ୱତନ୍ତ୍ର ରହିବ, ସେତିକି ରୋମାଞ୍ଚକର ରହିବ। ଶ୍ରୀକ୍ଷେତ୍ର ପୁରୀରେ ଚନ୍ଦନ ଯାତ୍ରା ଚାଲିଛି। ଜଗନ୍ନାଥ ସଂସ୍କୃତି ସହିତ ଏଇ ଚନ୍ଦନ ଯାତ୍ରାର ମାହାତ୍ମ୍ୟ କ'ଣ? ଜଗନ୍ନାଥ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କର କିଛି ରହସ୍ୟମୟ ଏବଂ ଅଲୌକିକ କଥାବସ୍ତୁକୁ ନେଇ ଆଜି ପଡକାଷ୍ଟରେ ଆଲୋଚନା କରିବା। ଆଜି ପଡକାଷ୍ଟ ଅତିଥି ଜଗନ୍ନାଥ ସଂସ୍କୃତି ଗବେଷକ, ଯିଏ ନିଜର ସ୍ୱତନ୍ତ୍ର କଥା ଶୈଳୀ ପାଇଁ ଜଣାଯାଆନ୍ତି। ହସ ହସ ମୁହଁରେ ଜଗନ୍ନାଥ ସଂସ୍କୃତିକୁ ନେଇକି ଏମିତି ଅନେକ କଥା ଆମକୁ କୁହନ୍ତି, ଯାହା ଆମର ହୃଦୟ ଛୁଇଁଯାଏ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ପ୍ରଭୁଙ୍କ କୃପାରୁ।
ମୋର ସୌଭାଗ୍ୟ, ଚନ୍ଦନ ଯାତ୍ରା ବେଳେ ମୁଁ ପୁରୀ ଆସିଛି। ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, ଚନ୍ଦନ ଯାତ୍ରା କାହିଁକି ଆୟୋଜିତ ହୁଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ବୈଶାଖ ମାସ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ମାନବ ସମାଜ ଡହଳ ବିକଳ ହଉଛି, କାଳିଆ ସାନ୍ତଙ୍କୁ କଣ ଗରମ ହଉନି? ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଶୀତବସ୍ତ୍ର ପରିଧାନ କରୁଛନ୍ତି। ଯେତେବେଳେ ଗରମ ହଉଛି, ତାଙ୍କ ଦେହରୁ ମଧ୍ୟ ଗମ ଗମ ହୋଇ ଝାଳ ବୋହି ପଡୁଛି। ପ୍ରଶ୍ନ ପଚାରିବେ ଆପଣ, କାଳିଆ ସାନ୍ତଙ୍କ ଦେହରୁ କଣ ସତରେ ଗମ ଗମ ହୋଇ ଝାଳ ବୋହି ପଡ଼େ? ହଁ, ନିଶ୍ଚିତ। ସେ ମଇଲମ ସମୟରେ ଯେତେବେଳେ ମହାପ୍ରଭୁଙ୍କର ବିବିଧ ବସ୍ତ୍ର ପରିଧାନ କରିଥିବେ, ପୁଷ୍ପାଳଙ୍କାର ମାନ ପରିଧାନ କରିଥିବେ, ଆପଣ ଦେଖିବେ ସେ ପୁଷ୍ପାଳଙ୍କାରରେ ମହାପ୍ରଭୁଙ୍କର ମୁଖାର ବିନ୍ଦରୁ ସେଇ କଳା ରଙ୍ଗ ସେ ପୁଷ୍ପ ଅଳଙ୍କାର ଲାଗିଯାଇଥିବ ଏବଂ ସେଇଥିରୁ ଜାଣିପାରିବେ, ଏବଂ ସେ ବସ୍ତ୍ର ମଧ୍ୟ ଓଦା ଓଦା ଲାଗିଥାଏ। ଏବଂ ସେଥିପାଇଁ ମହାପ୍ରଭୁଙ୍କର ସେବକମାନେ ଆପାଦ ମସ୍ତକ ପର୍ଯ୍ୟନ୍ତ ପାଳିଆ ପୁଷ୍ପାଳକ ଗୋଟିଏ ବିଞ୍ଚଣା, ଗୋଟିଏ ଆଲଟ ଧରି ମହାପ୍ରଭୁଙ୍କୁ ବିଞ୍ଚି ଦିଅନ୍ତି। ମହାପ୍ରଭୁଙ୍କର ତିନି ଗୋଟି ଯାତ୍ରାକୁ ପ୍ରଧାନତ ଦିଆଯାଇଛି। ଗୋଟିଏ ହେଉଛି ଚାପେଚ ମଧୁସୂଦନମ ଦୋଳେଚମ ଦୋଳ ଗୋବିନ୍ଦମ ଚାପେଚମ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱାମ ପୁନର୍ଜନ୍ମ ନ ଲଭ୍ୟତେ। ଏ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ ହୋଇଥାଏ। ଚନ୍ଦନ ଲାଗି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ହେଇଥାଏ। ଚନ୍ଦନ ଚରଚିତ ନୀଳ କଳେବର ପୀତବସନ ବନମାଳୀ। ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ 21 ଦିନ ପର୍ଯ୍ୟନ୍ତ ଏହାକୁ ବାହାର ଚନ୍ଦନ କୁହାଯାଏ ଏବଂ 21 ଦିନ ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 21 ଦିନ, ଏହାକୁ ଭିତର ଚନ୍ଦନ କୁହାଯାଏ। ବାହାର ଚନ୍ଦନ ମହାପ୍ରଭୁଙ୍କର ଦୈନନ୍ଦିନ ଭୋଗ ମଣ୍ଡପ ପୂଜା ବଢ଼ି ସାରିବା ପରେ ବେଶମୈଲ ମହନ୍ତି ଏବଂ ତତପରେ ଆଲଟ ଲାଗି ହୁଏ। ଆଲଟ ଲାଗି ମାନେ ଭିତରେ କେହି ପ୍ରବେଶ କରିବେ ନାହିଁ। ସେ ସମୟରେ ମନ୍ଦିରରେ ନାମ କୀର୍ତ୍ତନ ଶବ୍ଦ କିଛି ଶୁଭାଯିବ ନାହିଁ। ପୂଜା ପଣ୍ଡା ମୁଦିରସ୍ତ ପତି ମହାପାତ୍ରେ ଏହା ଚନ୍ଦନକୁ ନେଇ ମହାପ୍ରଭୁଙ୍କର ସିଂହାସନ ଉପରେ ବିଜେ କରନ୍ତି। ଏହା ସଂସ୍କାର ହୋଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୁଏ। ଆପଣ ଜାଣନ୍ତୁ, ଚନ୍ଦନ ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗରମ ହେଉଛି ନା, ଗରମରେ ପାଟ ବସ୍ତ୍ର ପିନ୍ଧିବା, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବା ଦେହକୁ ଆମକୁ ଭଲ ଲାଗୁନି। ପୁରା କଟନ, ଯାହାକୁ ବୋଇରାଣୀ ପତନୀ ବୋଲି ଲୁଗା କୁହାଯାଏ, ପୁରା ସୂତା ଲୁଗା ହିଁ ପରିଧାନ କରନ୍ତି 42 ଦିନ ଯାକ। ତେଣୁ ଜାତ ଭୋଗ ସରିବା ପରେ ଆଜ୍ଞାମାଳ ପ୍ରଦାନ ହୁଏ। ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ବେନି ଭାଇ ଏବଂ ମଦନ ମୋହନ ଏ ସମସ୍ତେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ପାଲିକିରେ ବିରାଜମାନ କରିବେ ରାମକୃଷ୍ଣ। ପଛରେ ଆରେ ଦେଖ ଗୋ ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ଅନେକ ବିମାନ ଭାରତ ବର୍ଷରେ ଆପଣ ଦେଖିଥିବେ, କିନ୍ତୁ ସେ ମଣି ବିମାନ ଏପରି ଦୋହଲ କରି ଆସୁଥିବ, ବିମାନ ବଡୁ ସେବକମାନେ ତାକୁ କାନ୍ଧେଇଥିବେ, ତାଙ୍କର ଯୋଉ ପାଦ ପଡୁଥିବ ତାହା ଦେଖିବାର କଥା। ତାକୁ ରାଧା ମାଧବ ଚାଲି ବୋଲି କୁହାଯାଏ। ଭୂଦେବୀ ଶ୍ରୀଦେବୀ ସାଙ୍ଗରେ ବିରାଜମାନ କରିଥିବେ, ମଦନ ମୋହନ ବିରାଜମାନ କରିଥିବେ। ମହାପ୍ରଭୁ ଯାତ୍ରା କରିବେ ଚନ୍ଦନ ନରେନ୍ଦ୍ର ସରୋବର। ସମସ୍ତେ ଆଜିକାଲି କହୁଛନ୍ତି ଗୋଟିଏ ନନ୍ଦା, ଗୋଟିଏ ଭଦ୍ରା, କିନ୍ତୁ ଶାସ୍ତ୍ର କହୁଛି ଗୋଟିଏ ସୁନନ୍ଦା, ଗୋଟିଏ ବୈରାଟିକା। ସୁନନ୍ଦା ହେଉଛନ୍ତି ନାଲି ଚାପ, ଯାହା ବଡ଼ ଚାପ, ବଡ଼ ଠାକୁରଙ୍କର ଚାପ। ବୈରାଟିକା ଯୋଉ ଚାପରେ ମହାପ୍ରଭୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ବିରାଜମାନ କରନ୍ତି। ନାଲି ଚାପରେ ରାମକୃଷ୍ଣ ବେନି ଭାଇ, ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଜମ୍ବେଶ୍ୱର, କପାଳ ମୋଚନ, ମାର୍କଣ୍ଡେୟ, ନୀଳକଣ୍ଠେଶ୍ୱର, ପଞ୍ଚ ପାଣ୍ଡବ ବିରାଜମାନ କରି ଚାପଯାତ୍ରା, ଜଳଯାତ୍ରା ହୁଏ।
ଆପଣଙ୍କ ପ୍ରତିଟି ଶବ୍ଦରେ ଜଗନ୍ନାଥ ତତ୍ତ୍ୱ ଗୁଞ୍ଜରିତ ହୁଏ। ଏତେ ସୁନ୍ଦର ଆପଣ କହି କେମିତି ପାରନ୍ତି?
କାଳିଆ ସାଆନ୍ତଙ୍କର କଥା ସିଏ କିଏ କହିପାରେ ତାଙ୍କ କଥା? ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଦେବତାମାନେ ଯାହାଙ୍କର କଥା ଜାଣିପାରି ନାହାନ୍ତି, ଏ ଛାର ଅଧମ ମନୁଷ୍ୟ ତାଙ୍କ କଥା କଣ କହିପାରେ, କଣ ଜାଣିପାରେ, କଣ ବ୍ୟାଖ୍ୟା କରିପାରେ? ସେ ହିଁ ବ୍ୟାଖ୍ୟା କରନ୍ତି, ସେ ହିଁ କହନ୍ତି।
କେବେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି?
କାଳିଆ ସାଆନ୍ତ ମୋ ଠାକୁର ସିଏ, ମୁଁ ଅନୁଭବ କଣ କରିବି? ଅନୁଭବର କିଛି କଥା ନାହିଁ। ସେ ମୋ ଠାକୁର, ସେ ମୋ ମହାପ୍ରଭୁ, ତାଙ୍କୁ ଅନୁଭବ କରିବାର ନାହିଁ। ସିଏ ସବୁବେଳେ ଅଛନ୍ତି ଆମ ସାଙ୍ଗରେ। ଯିଏ କହେ ଅପୂର୍ବ ନେତ୍ରଧାରୀ ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠା ବେଳ ଆଦରି ଠିଆରେ ଦେଲେ ସେ ନେତ୍ର ଠାରି। ତାଙ୍କୁ ଆପଣ ନିଜେ ପଚାରୁନାହାନ୍ତି, ନିଜେ କଥା ହଉନାହାନ୍ତି, ମୁଁ କଣ? ଆପଣ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ। ଆମେ କୌଣସି ଯୋଗୀ ଋଷି ସାଧକ ନୁହେଁ, ସାଧାରଣ ସାଂସାରିକ ଜୀବନ ଯାପନ କରୁଥିବାର ମନୁଷ୍ୟ। ଆପଣ ମଧ୍ୟ ପଚାରନ୍ତୁ, ସିଏ ଆପଣଙ୍କ କଥା ଉତ୍ତର ଦେବେ, ସିଏ ଆପଣଙ୍କ କଥାର ସମାଧାନ କରିବେ। ସବୁ କଥା ସେ ତାଙ୍କୁ ଜଣା। ତେଣୁ ଅନୁଭବ କଣ, ସିଏ ତ ସ୍ୱୟଂ ପ୍ରଭୁ। ସିଏ ତାଙ୍କର କୃପା ହେଲେ ତାଙ୍କ ଏ ଚର୍ମ ଚକ୍ଷୁ ତାଙ୍କୁ ଦର୍ଶନର ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଉଛି। ଏହା ହିଁ ତାଙ୍କର ଅନୁଭବ।
ମନ୍ଦିର ଭଳି ଏକ ସୁନ୍ଦର ପୂଜା ଘର ଆପଣଙ୍କ ଘରେ ଆପଣ ତୋଳିଛନ୍ତି। ଆପଣଙ୍କ ଜୀବନରେ ଜଗନ୍ନାଥ କୋଉ କୋଉଠିରେ ଅଛନ୍ତି?
ଏ ଘର ମୋର ନୁହେଁ, ଇଏ ପିତୃପିତାମହଙ୍କ ଅମଳରୁ ଏ ଘର ବିରାଜମାନ କରିଛନ୍ତି। 7 8 ପୁରୁଷ 10 ପୁରୁଷର ଘର ଇଏ। ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ମୋର ପିତା ମୋତେ କହିଥିଲେ, ଏ ଘର ହେଉଛି ମହାପ୍ରଭୁଙ୍କର। ଏ ଘରକୁ ଯିଏ, ଏ ଘର ଯିଏ ନବ, ଇଏ ପ୍ରଭୁଙ୍କର ସେବା କରିବ। ମୁଁ ପଚାରିଥିଲି ମୋ ପିତାଙ୍କୁ, ମୁଁ କେମିତି ଚଳିବି? ମୋ ପିତା କହିଥିଲେ, ମହାପ୍ରଭୁଙ୍କର କଥା ବିକିକିରି କେବେ ପଇସା ନବ ନାହିଁ ଏବଂ ଯାହା ଦରକାର ବାପା, ତୁ ଏଇଠି ବସିଲେ ସବୁ ତତେ ସିଏ ଦେବେ। ଏ ଘର ତାଙ୍କର, ଏ ଦ୍ୱାର ତାଙ୍କର। ଆଜି ଯାହା ମୁଁ ବସିଛି, ଯାହା ଆପଣ ଆସିଛନ୍ତି, ମୁଁ ଯୋଉ କଥା କହୁଛି, ସେ ପଛରେ ଥାଇ ସବୁ କଥା କହୁଛନ୍ତି। ସିଏ ମାଲିକ, ସିଏ ଅନ୍ନଦାତା, ସିଏ ଏ ଘରର ମୁଁ ଜଣେ କେୟାରଟେକର ଅଟେ ଏବଂ ମୁଁ ତାଙ୍କର, ତେଣୁ ମୁଁ ସେଇ ପ୍ରକାର ଭାବରେ ଅଛି। ତାଙ୍କ ଘରେ ଆମେ ଅଛୁ, ଆମ ଘରେ ସିଏ ନାହାନ୍ତି।
ଜଗନ୍ନାଥ ମନ୍ଦିରକୁ ଅତି ରହସ୍ୟମୟ କାହିଁକି କୁହାଯାଏ?
ଯୁଗ ଯୁଗ ଧରି ପାବନ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ସେ ମନ୍ଦିର, ସେ ପାର୍ଶ୍ୱଦେବତା, ସେ ଶିଳା ପଥର, ପତାକା, ଦେବତା, ସମଗ୍ର କ୍ଷେତ୍ର ଏପରି ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ, ଏ ସଂସାରର ସମସ୍ତ ରହସ୍ୟ ଯୋଉଠି ପରିପୂର୍ଣ୍ଣ ହୋଇ ରହିଛି, ପ୍ରତ୍ୟେକ ରହସ୍ୟର ରହସ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମନ୍ଦିରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣଙ୍କୁ କ'ଣ ଲାଗେ?
ଆଶ୍ଚର୍ଯ୍ୟ ପ୍ରତ୍ୟେକ ଜିନିଷଟି ସେଠି। ଗୋଟିଏ ଫୁଲ, ଆମେ ଫୁଲମାଳାଟିଏ ଘରେ ଦିଅଙ୍କୁ ଚଢ଼ଉଛେ, ଚଢ଼ଉଛେ କି ନାହିଁ? ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ମଧ୍ୟ ଭାରତ ବର୍ଷରେ ଅଛନ୍ତି, ଆମେ ମଧ୍ୟ ଘରେ ଦିଅଙ୍କୁ ବସଉଛେ। ଫୁଲମାଳି ଟିକେ ଆମକୁ ଦିଅଙ୍କୁ ଲଗେଇଲେ, ଯେତେବେଳେ ଫୁଲମାଳିଟି ଯେତେବେଳେ ବାହାରି ସକାଳ ହେଇଯାଉଛି, ସେ ଫୁଲମାଳିଟା କ'ଣ ହେଉଛି? ମଉଳି ଯାଉଛି, ଝାଉଳି ଯାଉଛି। ମହାପ୍ରଭୁଙ୍କ ପାଖରେ ଯେଉଁ ଫୁଲ ଲାଗି ହୁଏ, ସେ କେବେ ମଉଳି ନଥାଏ।
ମଉଳେନି?
ନା, କେବେ ନାହିଁ। ସେ ଯେତେବେଳେ ଉଲାଗି ହବ, ସେ କେତେ ଦିନ ପରେ ଯାଇକରି ଉଲାଗି ମଉଳିବ। ତାର ଗୋଟିଏ ସ୍ୱତନ୍ତ୍ର ବାସନା ମଧ୍ୟ ହୁଏ। ଆପଣ କହିବେ ନାଇଁ, ମଲି, ଜାଇ, ଜୁଇ, ଚମ୍ପା, ସୁଗନ୍ଧ ରାଜ ବିବିଧ ପୁଷ୍ପ ଦ୍ୱାରା ହେଇଛି, ତା କାହାର ବାସନା ସେଥିରେ ନଥିବ। କିନ୍ତୁ ତାଙ୍କର ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବାସନା ଅଛି। ସେ ବାସନା ଆପଣ ଜଳରେ ପାଇବେ, ଆପଣ ଫୁଲରେ ପାଇବେ, ଆପଣ ପ୍ରସାଦରେ ପାଇବେ। ଘରେ ଭାତ ରୋଷେଇ କରୁନାହାନ୍ତି? ବସୁମତୀ ଚାଉଳ, କୃଷ୍ଣମୁଗ ଚାଉଳ ଆଣିକି ରୋଷେଇ ମଧ୍ୟ କରୁଛନ୍ତି। ବିଭିନ୍ନ ଦେବାଦେବୀ ମନ୍ଦିର ମଧ୍ୟ ହେଉଛି। କାହିଁ ମହାପ୍ରଭୁଙ୍କର ମହାପ୍ରସାଦ ବାସନା ତ କେହି ବାସନା ଆମେ କୋଉଠି ପାଇପାରୁନେ।
ଶ୍ରୀମନ୍ଦିର ବାହାରେ ବେଡି ହନୁମାନ ବିରାଜିତ। ଅନେକ କୁହନ୍ତି ଯେ ସେଠି ମହାବୀରକୁ ବେଡ଼ିରେ ବାନ୍ଧିକି ରଖାଯାଇଛି। ଏକଥା ସତ କି?
ନିଶ୍ଚିତ ରୂପରେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସରଜୁ ନଦୀରେ ନିଜ ଶରୀରକୁ ବିସର୍ଜନ କରିବାକୁ ଯାଉଛନ୍ତି, ବିଭୀଷଣ ଏବଂ ହନୁମାନ ଦୁଇ ଜଣ ସେଠି ବସି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ଆପଣ ଚାଲି ଯାଉଛନ୍ତି, ଆମେ କାହାକୁ ନେଇ ବଞ୍ଚିବୁ? ମହାପ୍ରଭୁ ସେଠି କହିଛନ୍ତି, ରାମାୟଣରେ କହିଛନ୍ତି ଯେ ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ମହାପ୍ରଭୁ ନିଜେ କହିଛନ୍ତି, କହିଲେ ମୋର କୁଳଦେବତା ଇକ୍ଷ୍ୱାକୁಂ କୁଳଦେବତା, ମୋର କୁଳଦେବତା ପୁରୁଷୋତ୍ତମ କ୍ଷେତ୍ର, ଯେ ପାବନ କ୍ଷେତ୍ରରେ ବିରାଜମ ଜଗନ୍ନାଥ ଇକ୍ଷ୍ୱାକୁಂ କୁଳଦେବତମ, ମୋର କୁଳଦେବତା ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି, ତୁମେ ତାଙ୍କର ସଦା ସର୍ବଦା ଦର୍ଶନ ଏବଂ ସେବା କର। ବିଭୀଷଣଙ୍କର ବନ୍ଦାପନା ଗୋଟିଏ ହୁଏ ରଥଯାତ୍ରା ସମୟରେ। ବିଭୀଷଣଙ୍କର କଙ୍କଣ ରହିବାର କଥା ମଧ୍ୟ ପଟଯୋଶୀ ମହାପାତ୍ରଙ୍କ ଘରେ ଆଜି ପର୍ଯ୍ୟନ୍ତ ସେ କଙ୍କଣ ରହିବାର ମଧ୍ୟ ଦର୍ଶନ ରହିଛି। ଆପଣ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହୁଛି। ଆମେ ପିଲା ହେଇଥିଲୁ, 72-73 ମସିହାର ଘଟଣା। ସେତେବେଳେ ଶ୍ରୀମନ୍ଦିରକୁ ଏତେ ଲୋକ ଦର୍ଶନାର୍ଥୀ ଯାଉନଥିଲେ। ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲି ଦ୍ୱାର ଫିଟା ହୋଇ ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସମୟରେ ସେତେବେଳେ ଗର୍ଭଗୃହ ଭିତରକୁ ସମସ୍ତେ ଯାଆନ୍ତି। ମୋର ଗୋଟେ ମୋ ପିତାଙ୍କର ପିତା ସଦାଶିବ ଶର୍ମାଙ୍କର ସହିତ ମୁଁ ଯାଇଥିଲି ମନ୍ଦିରକୁ। ଛୋଟ ପିଲା ଯେତେବେଳେ ଯାଇଛୁ, କିଛି ସମୟ ସେତେବେଳେ ଟିକେ ବିଳମ୍ବର ମଧ୍ୟ ନୀତିକାନ୍ତି ହେଉଥାଏ। ଯେ ସେତେବେଳେ ଗଲାବେଳକୁ ଗୋଟେ ହଠାତ୍ ଦର୍ଶନ କରି ଆଇଲା, ସେତେବେଳେ ଗଙ୍ଗେଇ ଦାସ ମହାପାତ୍ର ଥାନ୍ତି, ଦୈତାପତି ନରସିଂହ ଦାସ ଥାନ୍ତି, ଅଲେଖ କର ଥାନ୍ତି, ଭିତର୍ଛ ମହାପାତ୍ର ଥାନ୍ତି, ଲକ୍ଷ୍ମଣ ଦାସ ମହାପାତ୍ର ଥାନ୍ତି, ଅନେକ ପ୍ରାଚୀନ ବାଡ଼ିକଣ୍ଠ ନିମେଇ ହରିଚନ୍ଦନ ଥାନ୍ତି, ପଣ୍ଡିତ ମହାଶୟ ଥାନ୍ତି। ଏ ସମସ୍ତେ ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଯାଆନ୍ତି। ଗଲାବେଳକୁ ଦେଖିଲେ ବଠାକୁରଙ୍କ ପାଖରେ ଗୋଟିଏ 2 ଫୁଟ 2.5 ଫୁଟର ଉଚ୍ଚର ନମ୍ବର ଗୋଟିଏ ପାଦ ଚିହ୍ନ ପଡ଼ିଛି। ଯେତେବେଳେ ଦେଖିଛନ୍ତି, ନଜର ପଡ଼ିଛି, ପଣ୍ଡିତ ମହାଶୟ ଡାକିଲେ ପାଳିଆ ସେବକ ଅଲେଖ କର, ଜଣେ ଅତି ନିଷ୍ଠାବାନ ସେବକ ଥିଲେ, ସୂର୍ଯ୍ୟାକର, ସମସ୍ତେ ସବୁ ସେବକମାନଙ୍କୁ ଲେଖିଲେ, ଆଜ୍ଞା ଏମିତି ପାଦ। ସମସ୍ତେ ଦୀପାଳି ଆଣିକିରି ଗଙ୍ଗେଇ ଦାସ, ଲକ୍ଷ୍ମଣ ଦାସ, ନରସିଂହ ଦାସ ସବୁ ତାଙ୍କର ଯୁବକ ସମୟ ସେତେବେଳେ ଦେଖିଲେ ବିରାଟ ପାଦ ଚିହ୍ନ ପଡ଼ିଛି ଏବଂ ତାଙ୍କୁ ଦର୍ଶନ କଲେ। କିଛି ସମୟ ପରେ ସେ ପାଦ ଚିହ୍ନ ଉଭାନ ହେଇଗଲା। ବିଭୀଷଣାଦି ଦେବତା ମାନେ ସେଠିକି ଆସନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ପବିତ୍ର ସ୍ଥାନ, ସେ ସ୍ଥାନକୁ ସମସ୍ତ ଦେବା ଦେବୀମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି।
କିନ୍ତୁ ମନେ ମନେ ଏ କଥା ଆସିବନି, ଏମିତି କଣ ହେଇଗଲା ଯେ ମହାବୀରକୁ ଶେଷରେ ବନ୍ଧକ ରଖିକି?
ମହାପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି ବରୁଣ ରାଜା। ବରୁଣ ରାଜାଙ୍କର ଦୁଇଟି କନ୍ୟା, ଗୋଟିଏ ଲକ୍ଷ୍ମୀ, ଗୋଟିଏ ଅଲକ୍ଷ୍ମୀ। ଲକ୍ଷ୍ମୀକୁ ମହାପ୍ରଭୁ ଗ୍ରହଣ କରିଥିଲେ ଏବଂ ପ୍ରତ୍ୟେକ ମହାପ୍ରଭୁ ବରୁଣ ରାଜା ପ୍ରଭୁଙ୍କ ଘରକୁ ପଳେଇ ଆସନ୍ତି। ତ ସେବକମାନେ ବିଭିନ୍ନ ସମୟରେ ପ୍ରଭୁଙ୍କର ସେବା ପୂଜା ରୀତିରେ ମଧ୍ୟ ବ୍ୟାଘାତ ଘଟିଲା। ସମୁଦ୍ର କୂଳରେ ମହାପ୍ରଭୁଙ୍କର ମନ୍ଦିର ତ ଏପରି ଘଟିଲା। ତେଣୁ ମହାପ୍ରଭୁ ସେବକମାନେ, ବ୍ରାହ୍ମଣମାନେ, ସେବକମାନେ, ଦେବତା ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ତେଣୁ ମହାପ୍ରଭୁଙ୍କୁ ସେଠି, ହନୁମାନଜୀଙ୍କୁ ସେଠି ରଖାଗଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ଶିଙ୍କୁଳି ବନ୍ଧା ହେଲା ଯେ ତୁମେ ଏଠି ରୁହ, ତମକୁ ଅତିକ୍ରମ କରି ସମୁଦ୍ର କେବେ ଲଙ୍ଘନ କରି ଶ୍ରୀମନ୍ଦିର ଭିତରକୁ ଆସିବ ନାହିଁ। ତେଣୁ ତାଙ୍କୁ ବେଡ଼ି ହନୁମାନ ବୋଲି କୁହାଯାଏ।
ଯେତେବେଳେ ଯାହା ବିପଦ ପଡ଼ୁ, ସାଧାରଣ ମନୁଷ୍ୟ ହିସାବରେ କିଛି କାହାର ବିପଦ ଅଛି, ଦୁଃଖ ଅଛି, ସୁଖ ଅଛି, କିଛି ଯନ୍ତ୍ରଣା ଅଛି, ଆପଣ ବେଡ଼ି ହନୁମାନଙ୍କ ପାଖରେ ଯାଇ ନିବେଦନ କରିବେ, ସମସ୍ତ ବନ୍ଧନରୁ ସେ ମୋକ୍ଷ କରନ୍ତି। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ଗୋଟିଏ ନଡ଼ୁ ପ୍ରସାଦ ଯାଇ ପ୍ରଭୁଙ୍କୁ ସମର୍ପଣ ହେବାର ମଧ୍ୟ ବିଧି ରହିଛି। ତେଣୁ ବେଡ଼ି ହନୁମାନ ସବୁବେଳେ ଏ ଚତୁର୍ଦ୍ୱାରରେ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ କୂଳରେ ଶଙ୍ଖନାଭି ମଣ୍ଡଳକୁ ଚାରି ଦୁଆରେ ହନୁମାନ ଅଛନ୍ତି, ଶ୍ରୀମନ୍ଦିର ଚୂଡ଼ାରେ କପିଧ୍ୱଜ ହନୁମାନ ଅଛନ୍ତି। ତ ମହାପ୍ରଭୁ ସେଠି ରହିଲେ, ବେଡ଼ି ହନୁମାନ ଗୋଡ଼ରେ ବେଡ଼ି ପଡ଼ିଲା, ମହାପ୍ରଭୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଅତିକ୍ରମ କରି ସମୁଦ୍ର କେବେ ଉଲ୍ଲଂଘନ କରି ଆସିନାହିଁ। ତେଣୁ ମହାପ୍ରଭୁ ସେଠି ବେଡ଼ି ପଡ଼ିକିରି ରହିଛନ୍ତି। ତେଣୁ ଯେକୌଣସି ଭକ୍ତ କୌଣସି ବନ୍ଧନରେ ପଡ଼ିଲେ ତାଙ୍କ ପାଖରେ ଯାଇ ପହଞ୍ଚି ଗୁହାରି କଲେ ସମସ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ କରିଥାନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିରର ଧ୍ୱଜା ପ୍ରତିଦିନ ପରିବର୍ତ୍ତନ ହୁଏ ଏବଂ 800 ବର୍ଷ ହେବ ଏମିତି ଚାଲିଛି। ଏହାର କିଛି ଆଧ୍ୟାତ୍ମିକ ଦିଗ ଅଛି କି?
ନିଶ୍ଚିତ। ଆପଣ ଦେଖିବେ, ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ରହିଛି। ମନ୍ଦିର ବୋଲି କହିଲେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଭଗବାନ ବିଷ୍ଣୁଙ୍କର ପାଇଁ 32 ପ୍ରକାର ମନ୍ଦିର ନିର୍ମାଣ କରାଯାଇଥାଏ, ଶିଳ୍ପଶାସ୍ତ୍ର କହନ୍ତି। ଏବଂ ସେହି ମନ୍ଦିରମାନଙ୍କ ମଧ୍ୟରୁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ହେଉଛି ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ଅତି ପ୍ରିୟତମ ମନ୍ଦିର। ଏବଂ ସେହି ମନ୍ଦିର, ଅନେକ ମନ୍ଦିର, ବିମଳା, କମଳା, ଲକ୍ଷ୍ମୀ, ସରସ୍ୱତୀ, ଅନେକ ମନ୍ଦିର ରହିଥିଲେ ମଧ୍ୟ ଗୋଟିଏ ମନ୍ଦିର ଉପରେ ଧ୍ୱଜା ଉଡ଼ିଥାଏ।
କାହିଁକି?
ମାଲିକ ହଉଛନ୍ତି ସିଏ, ମନ୍ଦିର ହଉଛି ଗୋଟିଏ। ତେଣୁ ଅନ୍ୟ ପାର୍ଶ୍ୱ ଦେବତା ମାନେ ରହିଲେ ସମସ୍ତେ, କିନ୍ତୁ ତା କାହା ମୁଣ୍ଡରେ ହାତରେ ଏଠି ଆପଣଙ୍କର କେଶ ବାହାରିବନି, ଶିଖା ଏଠି ବନ୍ଧା ହବନି, ଶିଖା ଆପଣଙ୍କର କପାଳ ମସ୍ତକରେ ହିଁ ରହିବ। ତେଣୁ ମନ୍ଦିର ହେଉଛି ପ୍ରସାଦ ପୁରୁଷ, ତାଙ୍କୁ କୁହାଯାଏ ପ୍ରସାଦ ପୁରୁଷ। ସେ ପୁରୁଷ ସେଠି ପତାକା ବନ୍ଧାଯାଏ। ପତାକା ନ ରହିଲେ ମହାପ୍ରଭୁଙ୍କର ଭୋଗ ଲାଗିନଥାଏ। ଭୋଗ ହଉ, ପୂଜା ହଉ, ବିନା ପତାକାରେ ମନ୍ଦିର ପରିପୂର୍ଣ୍ଣ ହୋଇନଥାଏ। ମନ୍ଦିର ଯେତେବେଳେ ପ୍ରତିଷ୍ଠା ହୁଏ, ଚକ୍ର, ଧ୍ୱଜ, ଦଣ୍ଡ ପ୍ରତିଷ୍ଠା ହୁଏ। ଏବଂ ଯେଉଁ କଥା ଆପଣ କହିଲେ, ପ୍ରତ୍ୟେକ ଦିନ ମନ୍ଦିରର ଧ୍ୱଜା ପରିବର୍ତ୍ତନ ହେବାର ଯେଉଁ ନିୟମ, ପ୍ରତ୍ୟେକ ଦିନ ଆଗରୁ ହେଉନଥିଲା। ପରବର୍ତ୍ତୀ ସମୟରେ ଆମ ଦେଖିବାରେ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଧ୍ୱଜା କିନ୍ତୁ ସଦାସର୍ବଦା ରହିବ ଏବଂ ସେ ଧ୍ୱଜା ଯେତେବେଳେ ଜୀର୍ଣ୍ଣ ହେଇଯାଏ, ସେତେବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଧ୍ୱଜା ଲାଗିଥାଏ। କିନ୍ତୁ ଚୁନରା ସେବକ ମହାପ୍ରଭୁଙ୍କ ମନ୍ଦିରରେ ଯାଇ ଚୂଡ଼ା ଦେଶରେ ଧ୍ୱଜା ବାନ୍ଧିଥାନ୍ତି। ଏବେ ଭକ୍ତ ଅଧିକ ହେଲେଣି, ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ ମହାପ୍ରଭୁ କରୁଛନ୍ତି। ତେଣୁ ବିଗତ 25-30 ବର୍ଷ ହେଲା, 40 30 ବର୍ଷ ହେଲା, ପ୍ରତ୍ୟେକ ଦିନ ଧ୍ୱଜା ବାନ୍ଧିବାର ପରମ୍ପରା ମଧ୍ୟ ଆସିଗଲାଣି। କିନ୍ତୁ ଧ୍ୱଜା ରହିବ ଏବଂ ସେ ଧ୍ୱଜା ବିବିଧ ଗୋଟିଏ ତା ଦେହରେ ଶୂନ୍ୟ ଗଣ୍ଠି ପଡ଼େ, ତାକୁ କୁହାଯାଏ ହନୁମାନଙ୍କର ଗଣ୍ଠି। ସେ ହନୁମାନ ଯେତେବେଳେ ଆପଣ ବିପଦ ଆପଦ ଦୁଃଖ ଇଏ କରେ, ସେ ଗଣ୍ଠିର ପାଣିକୁ ଯଦି ପ୍ରାପ୍ତ ହେବେ, ଅନେକ ରୋଗରୁ ଆପଣମାନେ ମୁକ୍ତ ହୋଇଥାନ୍ତି, ଅନେକ ବାଧାବିଘ୍ନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଆପଣ ଘର କରନ୍ତୁ, ଦ୍ୱାର କରନ୍ତୁ, ଗୋଟିଏ ଧ୍ୱଜା ପ୍ରସାଦ ପାଇଗଲେ ଆପଣ ଘର ଭିତରେ କିଛି ଅନିଷ୍ଟ ହେଉଛି, ତାଙ୍କର ଧ୍ୱଜା ଟିକେ ଆଣି ଐଶାନ୍ୟ କୋଣରେ ଯଦି ବାନ୍ଧିଦେବେ ମଧ୍ୟ ଆପଣଙ୍କ ଘରର ସମସ୍ତ ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ସମସ୍ତ ଦୁଃଖ ସଙ୍କଟ ମଧ୍ୟ କଟି ଯାଇଥାଏ।
କାଳିଆ ଠାକୁରର ଏତେ ସାରା ନୀତିକାନ୍ତି ଅଛି, ଗୋଟି ଗୋଟି କରି ଯଦି କହିବେ ସମୟ ହବ ନାହିଁ। ଏମିତି କିଛି ନୀତି ଅଛି କି ବାହାର ଲୋକ ଜାଣିପାରନ୍ତି ନାହିଁ ଜଗନ୍ନାଥ ମନ୍ଦିରରେ?
ବହୁତ ନୀତି ଏପରି ଅଛି। ଗୋଟିଏ ବୈଶାଖ ମାସରେ ମହାପ୍ରଭୁଙ୍କର 42 ଦିନ ଗୋଟିଏ ଆଲଟ ଲାଗି ଭିତରେ ହୁଏ। ଗୋଟିଏ ଦିନ ବଳି ହୁଏ, ଗୋଟିଏ ରାତି ବଳି ହୁଏ। ଯେଉଁ ଆଲଟ ଲାଗି ହୁଏ, ସେତେବେଳେ ଗୋଟିଏ ସ୍ୱତନ୍ତ୍ର ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ମାଧାବଳି ବସ୍ତ୍ର ବୋଲି ଗୋଟେ ସପ୍ତ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ତାକୁ କେହି ଦେଖନ୍ତିନି, କେହି ଜାଣନ୍ତିନି। ମହାପ୍ରଭୁଙ୍କର ଯେତେବେଳେ ଟେରା ପଡ଼ିକିରି ମହାପ୍ରଭୁଙ୍କର ମଣୋହି ହୁଏ, ଦ୍ୱାର ପଡ଼ିଯିବ, ବାହାର ଲୋକ ତା ପର୍ଯ୍ୟନ୍ତ ଟେରା ପଡ଼ିଲା ପର୍ଯ୍ୟନ୍ତ ସମସ୍ତେ ଦେଖୁଥିବେ। ଯେତେବେଳେ ଧୂପ ଦୀପ ଦିଆ ହେଇକିରି ଦ୍ୱାର ବନ୍ଦ ହେଇଗଲା, ତା ଭିତରେ କିପରି ମହାପ୍ରଭୁ ଖାଉଛନ୍ତି କ'ଣ? ଗୋଟିଏ କଥା ଆପଣଙ୍କୁ କହିବାକୁ ବାଧ୍ୟ ହେଉଛି। ଜଣେ ପୂଜା ପଣ୍ଡା, ଦଣ୍ଡ ପୂଜା ପଣ୍ଡା ବୋଲି ଥିଲେ, ସ୍ୱର୍ଗବାସ ହେଇଗଲେଣି, ବନୁ ପୂଜା ପଣ୍ଡା ଥିଲେ। ପୂଜାରେ ବସିଛନ୍ତି, ପାଣି ଛଡ଼େଇବାକୁ ଯେତେବେଳେ ଜଳ ଧରିଛନ୍ତି, ମହାସ ଅତି ନିଷ୍ଠାର ସହିତ ସେବକମାନେ ଯେତେବେଳେ ଶଙ୍ଖ ଜଳକୁ ଧରି ମଣୋହି କରିବାକୁ ବସିଛନ୍ତି, ଜଳ ଧରିକିରି ତିନି ତିନି ଜଣ ଯାକ ଏକତ୍ରିତ ଭାବରେ ମଣୋହି କରିବେ, ଆଗ ପଛ ହେଲେ ଭୋଗ ମାରା ହେଇଯିବ, ଜାଣିଥାନ୍ତୁ। ବହୁତ ବହୁତ ନୀତି ତା ଭିତରେ ରହିଛି। ଧରିଲା ବେଳକୁ ଭୋଗ ଯେଉଁ ବଢ଼ା ହେଇଛି, ଗୋଟିଏ ପାରା ଅଣ୍ଡାଟେ ସେ ଭୋଗ ଡାଲି ଭିତରେ ପଡ଼ିଗଲା। ଯିଏ ପୂଜକ ସେ ଚିନ୍ତା କରୁଛି, ମୁଁ କେମିତି ମହାପ୍ରଭୁଙ୍କୁ ମଣୋହି କରିବି। ତା ଆଖିରେ ଦେଖୁଛି ସିଏ ବୃକ୍ଷଣମ ପ୍ରକ୍ଷଣମ ଚୈବ। ଯେତେବେଳେ ସେ ନୈବେଦ୍ୟକୁ ମଣୋହି କରିବ, ସେ ଦେଖିବ ତା ଦେହରେ ସେ ଶୁଦ୍ଧ ଅଛି କି ନାହିଁ, କ'ଣ ପଡ଼ିଛି କ'ଣ ନାହିଁ। ଯେତେବେଳେ ଆଖିରେ ଦେଖୁଛନ୍ତି ସେ ଗୋଟେ ଅଣ୍ଡାଟେ ପଡ଼ିଗଲା, ପ୍ରଭୁଙ୍କୁ ଅନଉଛନ୍ତି, ଏପଟେ ଘଣ୍ଟି ବାଜୁଛି, ପାଣି ଛଡ଼ିଆ ହେଇପାରୁନି। ଆପଣ ଦେଖନ୍ତୁ କୋଉ କ୍ଲାଇମାକ୍ସ ସମୟ ସିଏ, ଯଦି ଏପଟ ସେପଟ ହେଇଯିବ ସବୁ ଭୋଗ ପୋତା ହେଇଯିବ। ହଁ, ତ ଏପଟେ ଘଣ୍ଟି ବାଜୁଛି, ପୂଜକ ଯିଏ ଦେଖୁଛି ଖାଦ୍ୟ ଦ୍ରବ୍ୟରେ ଗୋଟେ ପାରା ଅଣ୍ଡା ସେଠି ପଡ଼ିଗଲାଣି। ପାରା ପକ୍ଷୀ ସବୁ ତା ଭିତରେ ସବୁ ରହିଯାଆନ୍ତି ସେତେବେଳେ, ଏନେ ସିନା ଜାଲି ଫାଲି ସବୁ ଦିଆହେଲାଣି, ସବୁ ରହିଯାଆନ୍ତି। ଦେଲେ ପଡ଼ିଯାଇଛି, ମୁଁ କେମିତି ମଣୋହି କରିବି ମହାପ୍ରଭୁଙ୍କୁ? ପ୍ରଭୁଙ୍କୁ ଟିକେ ଅନେଇଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଦଣ୍ଡପଣ୍ଡା ସାନ୍ତଙ୍କ ଠାରୁ ନିଜେ ଶୁଣିଛି, ଏବଂ ସେ ହାଣ୍ଡିଟି ସେଠି ମିଳେଇଗଲା। ସାଙ୍ଗେ ସାଙ୍ଗେ ଘଣ୍ଟି ବାଜିଲା, ମଣୋହି ହେଲା। ତେଣୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ବିଚାର, ଆପଣ କ'ଣ ପ୍ରଶ୍ନ ପଚାରିବେ, କ'ଣ ତାର ଉତ୍ତର ଆମେ ଦେବା? ପ୍ରତ୍ୟେକ ଦିନ କିଛି ନା କିଛି ସେଠି ରହସ୍ୟମୟ ଘଟଣା ଘଟିଥାଏ।
ଯେଉଁଠି ଜଗନ୍ନାଥଙ୍କ ନିକଟରେ ସାତ୍ୱିକ ନୀତିରେ ପୂଜା ବିଧି ହୁଏ, କିନ୍ତୁ ସେହି ଶ୍ରୀମନ୍ଦିର ଭିତରେ ବିମଳାଙ୍କ ନିକଟରେ ମାଛ ଭୋଗ ହୁଏ।
କିଏ ଦେଖିଛନ୍ତି? ଆପଣ ଦେଖିଛନ୍ତି? କେହି ଦେଖିନାହାନ୍ତି, ଶୁଣୁଛନ୍ତି ସମସ୍ତେ। ମାଙ୍କ ପାଖରେ କିଛି ଭୋଗ ହୁଏ ନା। ମାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜାରେ ସ୍ୱତନ୍ତ୍ର ଭାବରେ ଭୋଗ ମହାପ୍ରଭୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସ୍ୱତନ୍ତ୍ର ଭାବରେ ଭୋଗ ପ୍ରଭୁଙ୍କ ପାଖରେ ମଣ ହୋଇଥାଏ। ବିମଳେଇ ପିଠା, ଖେଚଡ଼ି, ଏ ମହାପ୍ରସାଦ ଯାଇ ଅମୁଣିଆ ଠା ଉପରେ ଥୁଆ ହୋଇ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ରଥ ଶାନ୍ତ ବ୍ରାହ୍ମଣ ତାଙ୍କୁ ପୂଜା କରନ୍ତି ଏବଂ ପୂଜା ମଣୋହି କରନ୍ତି। ଆମେ ଯେଉଁ ଆମ୍ଭେମାନେ ଯେଉଁ ଆଜିକାଲି ଶୁଣୁଛେ ଯେ ମାଙ୍କ ପାଖରେ, ବିମଳାଙ୍କ ପାଖରେ ମାଛ ଭୋଗ ହେଉଛି, ଇଏ ହେଉଛି, ସିଏ ହେଉଛି, ଇଏ ଶୁଣା କଥା। ମାଙ୍କ ପାଖରେ କୌଣସି ପ୍ରକାରର ଆମିଷ ଦ୍ରବ୍ୟ ଭୋଗ ହୁଏ ନା। ହଁ, ତ୍ରିଦିନାତ୍ମିକ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ମହାପ୍ରଭୁଙ୍କ ପାଖରେ ବଳି ପ୍ରଦାନ କରାଯାଏ। କାହିଁକିନା ଏଇ ବଳିରୁ ହିଁ ଏ ସଂସାର ସୃଷ୍ଟି ହେଇଛି। ଆମେ ବ୍ରାହ୍ମଣ ଘର, ପ୍ରତ୍ୟେକ ଦିନ ଆମର ରୋଷେଇ ଦେବ ପୂଜା ସରିଲା ପରେ ଆମେ ବସୁଦେବ କରୁ, ବାହ୍ୟ ବଳି ପ୍ରଦାନ କରାଯାଏ।
ପ୍ରତୀକାତ୍ମକ ଭାବରେ।
ପ୍ରତୀକାତ୍ମକ ଭାବରେ। ତେଣୁ ମହାପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ଅତ୍ୟନ୍ତ ସାତ୍ୱିକ ପୀଠ ସିଏ। ତେଣୁ ମାଙ୍କ ପାଖରେ ଶାକ୍ତ ପରମ୍ପରା ଅନୁସାରେ, ଶାକ୍ତ ପଦ୍ଧତି ଅନୁସାରେ ମହାପ୍ରଭୁ ମାଙ୍କର ନିକଟରେ ଏଇ ପୂଜା ହୁଏ। ଏ ପୂଜା ବିଷୟରେ ବାହାରକୁ ଏ ବିଷୟରେ ଲୋକଙ୍କୁ ଜଣେଇବା ଭଲ ନୁହେଁ, ଜାଣିବା ଭଲ ନୁହେଁ କି ବିମଳାଙ୍କ ପାଖରେ କୌଣସି ଆମିଷ ଦ୍ରବ୍ୟ ଭୋଗ ହୁଏନି। ଏହା ହିଁ ଆପଣମାନେ ମନସ୍ଥ କରିବା ଦରକାର, ଜାଣିବା ଦରକାର। ଯାହା ହେଉଛି ତାଙ୍କର ବାହ୍ୟ ଜିନିଷ ବାହାରେ ହେଉଛି, ତାହା ପରିପ୍ରକାଶ ଯୋଗ୍ୟ ନୁହେଁ। ଆଜିକାଲି ଗଣମାଧ୍ୟମ ହେଲା ବୋଲି ଲୋକ, କିନ୍ତୁ କିଏ ଦେଖିଛି ମୋତେ କହିବେଟି? କିଏ ଦେଖିଛି କୁହନ୍ତୁ ଯେ ବିମଳାଙ୍କ ପାଖରେ ଏହା ଭୋଗ ହେଉଛି? ବିମଳାଙ୍କ କେବଳ କଥାରେ ଶୁଣୁଛନ୍ତି। ଯାହା ହେଉଛି ଏହା ଗୁପ୍ତ ଭାବରେ ହେଉଛି, ଆମେ ଜାଣିନୁ ସେ ବିଷୟରେ।
ଏକଥା ଗପ ନା ସତ? ରୋହିଣୀ କୁଣ୍ଡରେ ଗୋଟେ କାକ, ଗୋଟେ କାଉ ପଡ଼ିଗଲା, ତାପରେ ବୈକୁଣ୍ଠ ଗମନ କଲା।
କାକ ପଡ଼ି ହେଲା ଚତୁର୍ଭୁଜ। ଏ ଭୂମି ସେୟା। ମାର୍କଣ୍ଡେୟ ପୁରାଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ଶାସ୍ତ୍ର ଦେଖନ୍ତୁ, ମହାପ୍ରଳୟ ହୁଏ। ଅନେକ ପ୍ରଳୟ ପରେ, ଖଣ୍ଡ ପ୍ରଳୟ ପରେ ଗୋଟିଏ ମହାପ୍ରଳୟ ହୁଏ। ଏବଂ ସେ ମହାପ୍ରଳୟ ସମୟରେ ଯେତେବେଳେ ମହାପ୍ରଭୁଙ୍କର ମାର୍କଣ୍ଡେୟ ମୁନି ଯେତେବେଳେ ମହାପ୍ରଳୟର ଜଳରେ ଭାସୁଥାନ୍ତି, ଗୋଟେ କୁଆଁ କୁଆଁ ଶବ୍ଦ ସେଠି ଶୁଭିଛନ୍ତି। ଭଗବାନ ସେ ଶବ୍ଦକୁ ଅନୁସରଣ କରିଛନ୍ତି ଏବଂ ସେଇ ଯେଉଁ ମହାନ ରୋହିଣୀ ନାମକ ଯେଉଁ କୁଣ୍ଡ, ସେ କୁଣ୍ଡରେ ଗୋଟିଏ କାକ ଆସି ପଡ଼ିଗଲା। ଆପଣ ଏଠି ଯିଏ ରହିବେ ସିଏ ନାରାୟଣତ୍ୱ ପ୍ରାପ୍ତ ହୋଇଥାନ୍ତି। ତେଣୁ ସେଥିପାଇଁ ଜୈମିନୀ ଋଷି କହୁଛନ୍ତି ଯେ ଏ କ୍ଷେତ୍ର ଏପରି ଯେ ଯୋଉଠି ଗୋଟିଏ ପଶୁ, ଗୋଟିଏ ପକ୍ଷୀ ଗୋଟିଏ ଜଳରେ ପଡ଼ିକିରି ମଧ୍ୟ ନାରାୟଣତ୍ୱ ପ୍ରାପ୍ତ ହୋଇ ବୈକୁଣ୍ଠ ପ୍ରାପ୍ତ ହେଉଛି। ତେଣୁ କାକ ପଡ଼ି ହେଲା ଚତୁର୍ଭୁଜ, ସେ ନାରାୟଣତ୍ୱ ପ୍ରାପ୍ତ ହେଲା। ନାରାୟଣ ପ୍ରାପ୍ତ ହେଲା ମାନେ ସେ ମୋକ୍ଷ ପ୍ରାପ୍ତ ହେଲା। ମହାନ ମୋକ୍ଷ ପ୍ରାପ୍ତର ସ୍ଥାନ ଇଏ। ଇଏ କଥାର କୌଣସି ଆଦେହରେ ବିଚାର ନାହିଁ। ଏହା ସତ୍ୟ, ତ୍ରିବାର ସତ୍ୟ। ଶାସ୍ତ୍ର, ମୁନି, ଋଷି, ଦେବ, ବେଦ ସମସ୍ତ ବର୍ଣ୍ଣନା କରିଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ। ଏଠି ପାଦ ରଖିଲେ ଜୀବ ନାରାୟଣତ୍ୱ ପ୍ରାପ୍ତ ହେଇଥାଏ।
ଶ୍ରୀମନ୍ଦିର ନୀଳଚକ୍ର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ ବୋଲି ଆମେ କେବେଠୁ ଶୁଣି ଶୁଣି ଆସୁଥିଲୁ, କିନ୍ତୁ ଏବେ ଚିଲ ଉଡୁଛନ୍ତି, ଆମେ ଏମିତି ବି ଦେଖୁଛୁ। ଏହାର କାରଣ ଆପଣ?
କିଏ କହିଲା ପକ୍ଷୀ ଉଡ଼ନ୍ତି? ନାନା ପକ୍ଷୀ ସମାକୁଳମ ପକ୍ଷୀ ଉଡ଼ୁନଥିଲେ କାକ ପଡ଼ି ହେଲା ଚତୁର୍ଭୁଜ କେମିତି? ଆପଣ ଏବେ ମନ୍ଦିରର ଚୂନ ଛଡ଼ା ହେଇଯାଇଛି। ଆପଣ ଦେଖିଥିବେ, ପିଲାବେଳେ ଆମେ ଦେଖୁଛୁ ମନ୍ଦିର ଏବେ ମଧ୍ୟ ସନ୍ଧ୍ୟା ସମୟ ତଳେ ଆସିଯାଏ ବା ଏଇ ବୈଶାଖ ଜ୍ୟେଷ୍ଠ ମାସ ଆଦି ଆଦିରେ ନାନା ପକ୍ଷୀ ମନ୍ଦିର ଚାରିପଟେ ପରିକ୍ରମା କରନ୍ତି। କଣ ବୁଝିଲେ? ଚିଲ ବସି ପଡ଼ିବା, ପାରା, ଶୁଆ, ବିବିଧ ପ୍ରକାରର ପକ୍ଷୀ ସେ ମନ୍ଦିରରେ ବାସ କରନ୍ତି। ଚିଲ ବସି ପଡ଼ିଲା ମନ୍ଦିରରେ ଗୋଟେ, ଆଜିକାଲି ଗଣମାଧ୍ୟମରେ ପ୍ରଚାର ହେଲା ମନ୍ଦିରର ଅଶୁଭ, ଜଗତର ଅଶୁଭ ହବ, ଚିଲ ବସି ପଡ଼ିଲାଣି, ପକ୍ଷୀ ବୁଲିଲାଣି। ଏଗୁଡ଼ା କିଛି ଭ୍ରାନ୍ତ, ଏପରି ବିଭ୍ରାନ୍ତକର କଥା କହି ଆମ ଜଗନ୍ନାଥ ସଂସ୍କୃତିକି ବିଭ୍ରାନ୍ତ କରୁଛନ୍ତି, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି। ନାନା ପକ୍ଷୀ ସମାକୁଳମ। ତେଣୁ ସମସ୍ତ ମାନେ ସମସ୍ତ ଜୀବଙ୍କର ସେ ହେଉଛନ୍ତି ନାଥ ଜଗନ୍ନାଥ। ତେଣୁ ସେଠି ପକ୍ଷୀ ଉଡ଼ନ୍ତି, ପକ୍ଷୀ ଉଡ଼ୁଛନ୍ତି, ସେଠି ବସନ୍ତି, ଆଜି ବସୁନାହାନ୍ତି, କାଳ କାଳ ଯୁଗ ଯୁଗ ଧରି ପକ୍ଷୀ ଉଡ଼ନ୍ତି, ବସନ୍ତି। ଏଥିରେ ନୂତନତ୍ୱ କିଛି ନାହିଁ କି ତାକୁ ନେଇ ବିଭ୍ରାନ୍ତକର କଥା ଲୋକ ସମାଜରେ ଆମେ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବା ମଧ୍ୟ ଠିକ ନୁହେଁ।
ପଣ୍ଡିତ ରଥ ଶର୍ମା, ଏକଥା ସତ କି ମନ୍ଦିର ବେଢ଼ାରେ ଶ୍ରୀକୃଷ୍ଣଙ୍କର ବଂଶୀ ବାଦନ ସ୍ୱର ଶୁଣିବାକୁ ମିଳିଥାଏ?
ମହାପ୍ରଭୁଙ୍କର ଯୋଉ ବେଢ଼ା, ଏନ୍ ତ ଲୋକ ବହୁତ ପ୍ରବଳ ହେଲେଣି, ତେଣୁ ମହାପ୍ରଭୁଙ୍କୁ ଅନୁଭବ କରିବାର ମଧ୍ୟ ଅବକାଶ ମିଳୁନି। କିନ୍ତୁ ମନ୍ଦିର ଭିତରେ ଆପଣ ଗୋଟିଏ ସ୍ଥାନରେ ବସନ୍ତୁ, ଆପଣ ଦକ୍ଷିଣ ଦ୍ୱାର ଗୋଟେ ପଥର ପଡ଼ିଛି, ଦକ୍ଷିଣ ଦ୍ୱାରର ଗୋଟେ ଲମ୍ବା ପଥର ପଡ଼ିଛି। ସେ ମନ୍ଦିର ସେ ପଥରକୁ ଯଦି ଆପଣ ପାଖରେ କାନ ଦେବେ, ଗୋଟେ ଶବ୍ଦ ଶୁଭା ଯାଇଥାଏ। ମନ୍ଦିରରେ ଏପରି ଅନେକ ଅଲୌକିକ ଜିନିଷ ଅଛି। ଗୋଟେ ଯଦି ନୀରବତାର ନିସ୍ତବ୍ଧତାର ସହିତ କେତେବେଳେ ରାତି ହେଇଥିବ, ରାତି 1 2ଟା ବେଳକୁ ଆପଣ ମନ୍ଦିର ଯିବେ, ଅନୁଭବ ତ ବ୍ୟକ୍ତ କରିପାରିବେ ନାହିଁ। ଅନେକ କରୋନା ସମୟରେ କିଛି କିଛି ଅନୁଭବ ମନୁଷ୍ୟ କରିଛନ୍ତି। ଆମମାନେ ଦେବତାମାନ ତା ଭିତରେ ଭ୍ରମଣ କରନ୍ତି। ଅନେକ ସେପରି କୃଷ୍ଣଙ୍କର ବଂଶୀ ଶବ୍ଦ କ'ଣ, ଅନେକ ଦେବତାଙ୍କର ମଣିମା ଡାକଠୁ ଆରମ୍ଭ କରି ଅନେକ ଶବ୍ଦ ତା ଭିତରେ ଝଙ୍କରିତ ହେଇଥାଏ। ଝୁମୁ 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 ହେଇକିରି ପାଉଜି ଶବ୍ଦ ମଧ୍ୟ, ଦେବା ଦେବୀମାନଙ୍କର ଯିବା ଆସିବା ଚଳପ୍ରଚଳର ଶବ୍ଦ, ତାକୁ ନିଜେ ଅନୁଭବ କରିବାର ଅଛି। ସେତିକି ସଂଲଗ୍ନ ଇଏ ମାନେ ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ, ସେତିକି ଅନନ୍ୟ ଭାବରେ ଯୋଗସୂତ୍ର ସ୍ଥାପନ କଲେ ତାକୁ ଆପଣ ଅନୁଭବ କରିବେ, ନହେଲେ ତାକୁ ସାଧାରଣ ଭାବରେ ଅନୁଭବ କରିବା ଏତେ ସହଜ ନୁହେଁ।
ଯେଉଁମାନେ ବଡ଼ ସିଂହାର ବେଶ ଦେଖିବା ପାଇଁ ଯାଆନ୍ତି, ତାଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ, ସ୍ୱୟଂ ନିଦ୍ରା ଦେବୀ ହିଁ ଜଗନ୍ନାଥଙ୍କୁ ଶୋଇବାକୁ ଆସନ୍ତି, ଏମିତି କାହିଁକି?
ନିଶ୍ଚୟ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସ୍ୱୟଂ ଯୋଗମାୟା, ଯୋଗମାୟାଙ୍କର ପ୍ରଭାବରେ ହିଁ ଏ ସଂସାର ଉଦୟ ହେଇଥାଏ, ଅସ୍ତ ହେଇଥାଏ ଏବଂ ନିଦ୍ରାଦେବୀଙ୍କୁ ଆବାହନ କରାଯାଇଥାଏ। ଜୟ ବିଜୟ ଦ୍ୱାରରେ ଗୋଟେ ଡମ୍ବୁରାକୃତି ଆସ୍ଥାନରେ ନିଦ୍ରାଦେବୀ ଆସନ୍ତି, ପୁଷ୍ପାଞ୍ଜଳି ହୋଇଥାଏ, ପ୍ରସାଦ ଲାଗି ହୋଇଥାଏ, ପଇଡ଼ ସମର୍ପଣ ହେଇଥାଏ, ମହାପ୍ରଭୁ ଭିତରକୁ ଯାଆନ୍ତି। ସ୍ୱୟଂ ଯୋଗମାୟା, ସେ ତ ଅପୂର୍ବ ଅପଲକ ନେତ୍ର, ତାଙ୍କୁ ଶୁଆଇବ କିଏ? ତେଣୁ ଯୋଗମାୟାଙ୍କର ପ୍ରଭାବରେ ସଂସାର ଯେତେବେଳେ ସୃଷ୍ଟି ହେଇଥିଲା ମଧ୍ୟ, ସେତେବେଳେ ଯୋଗମାୟାଙ୍କୁ ମଧ୍ୟ ବ୍ରହ୍ମା ସ୍ମରଣ କରିଥିଲେ, ତ ତମେ ଜାଗ୍ରତ ହୁଅ, ନହେଲେ ମୋତେ ଏ ରାକ୍ଷସମାନେ ଖାଇଯିବେ। ତେଣୁ ଯୋଗମାୟା ଜାଗ୍ରତ ହେଇ ଅହୋ ନିଦ୍ରାରୁ ମହାପ୍ରଭୁଙ୍କୁ ଜାଗ୍ରତ କରିଥିଲେ। ତେଣୁ ପ୍ରତ୍ୟେକ ଦିନ ଯୋଗମାୟା ସ୍ୱୟଂ ନିଦ୍ରାଦେବୀ ଯାଆନ୍ତି, ମହାପ୍ରଭୁଙ୍କୁ ତାଙ୍କ ଅପଲକ ନେତ୍ରରେ ନିଦ୍ରା ବିରାଜମାନ କରନ୍ତି। ମହାପ୍ରଭୁ ରତ୍ନ ପଲଙ୍କ ଉପରେ ଶୁଅନ୍ତି। ସତରେ ଶୁଅନ୍ତି ସିଏ। ସେ ଖଟରେ ଦାଗ ପଡ଼ିଥିବ ବିଭିନ୍ନ ଅଙ୍ଗର, ହାତର ଭୁଜର ସବୁ ପଡ଼ିଥାଏ, ତାକୁ ସବୁ ମହାପ୍ରଭୁ ସେଠି ଶୟନ କରନ୍ତି। ତେଣୁ ନିଦ୍ରା ଦେବୀଙ୍କର ନଗଲେ ମହାପ୍ରଭୁ, ଆମେ ମହାପ୍ରଭୁ ଶୋଇବେ ବା କେମିତି? ତେଣୁ ସିଏ ତ ସଦା ଜାଗ୍ରତ। ତେଣୁ ଯୋଗମାୟାଙ୍କର ପ୍ରଭାବରେ ହିଁ ସେଠି ମହାପ୍ରଭୁ ଶୟନ କରିଥାନ୍ତି।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ତତ୍ତ୍ୱର ମହିମା ସେତିକି ଅପାର। ମୁଁ ଯେତେ ଆପଣଙ୍କ ଠାରୁ ଶୁଣୁଥିବି, ମୋତେ ଆହୁରି ଶୁଣିବାକୁ ଇଚ୍ଛା ହେଉଛି। ତାପରେ ବି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନେକ ଅନେକ ଧନ୍ୟବାଦ ଜଣେଇବି, ଆମକୁ ସମୟ ଦେଲେ।
ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଏ ଜନତା ଜନାର୍ଦ୍ଦନ ହେଉଛନ୍ତି ସାକ୍ଷାତ ନାରାୟଣ। ମୁଁ ତାଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି। ସମସ୍ତ ଦର୍ଶକ ଜନତା ଜନାର୍ଦ୍ଦନଙ୍କୁ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ତାଙ୍କ ଆଶୀର୍ବାଦକୁ ନେଇ ପ୍ରଭୁଙ୍କ ପାଖରେ ସମସ୍ତ କଥାକୁ ସମର୍ପଣ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।